ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି train accident, କରମଣ୍ଡଳ express accident ବାଲେଶ୍ୱର ଆଉ ବାହାନଗାରେ ହୋଇଛି। ଆପଣମାନେ ଜାଣିଛନ୍ତି, ଇଏ ଆକ୍ସିଡେଣ୍ଟ ଭାରତବର୍ଷର ପ୍ରଥମ ବିରଳ ଆକ୍ସିଡେଣ୍ଟ। ଯେଉଁଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଆପଣମାନେ ଭାବନ୍ତୁ କେଉଁ ଧରଣର ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱର ବାହାନଗାରେ। ଆଜି ଏ ଟ୍ରେନ୍ ବିଷୟରେ ମୁଁ ଆଜି କହିବାକୁ ଚାହୁଁନଥିଲି, କାରଣ ଯେଉଁଭଳି ଭାବରେ ଦୁଃଖଦ ସମୟରେ କାହାର ମଜାକ ଉଡ଼େଇବା ମୋ ପକ୍ଷରେ ସମ୍ଭବ ନୁହେଁ କିମ୍ବା କିଛି କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ସେଥିପାଇଁ ଭିଡ଼ିଓ ବନାଉନଥିଲି। କିନ୍ତୁ କେତେଜଣ ବ୍ୟକ୍ତି ଅଛନ୍ତି, ଇଏ ଆକ୍ସିଡେଣ୍ଟକୁ ନେଇକି ମଜାକ ଉଡ଼ାଉଛନ୍ତି। ଆଜ୍ଞା, ଆପଣମାନେ ବିଚାର କରନ୍ତୁ। ଆପଣ ଯେଉଁମାନେ ବି ମଜାକ ଉଡ଼ାଉଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଆପଣ ବି ଦିନେ ସେଇ ଟ୍ରେନ୍ରେ ଆପଣମାନେ ଦୂରଦର୍ଶନ ସ୍ଥାନକୁ ଆପଣମାନେ ହେଇଯିବେ। ଆପଣମାନଙ୍କ ପାଳି ବି ଦିନେ ଦିନେ ପଡ଼ିବ। ଯେଉଁଭଳି ଭାବରେ ଦୁଃଖଦ ସମୟରେ ପାଖରେ ସାଥ ଦେବା କଥା, ଦୁଃଖଦ ସମୟରେ ପାଖର ଛିଡ଼ା ହେବା କଥା, ଆପଣ ତା ନ କରିକି ଆହୁରି ମଜାକ ଉଡ଼ାଉଛନ୍ତି ଆକ୍ସିଡେଣ୍ଟ ନେଇକି। ଆପଣମାନେ ଭାବନ୍ତୁ, ଏ ମଜାକ ଉଡ଼େଇ ଆପଣମାନଙ୍କ ପାଇଁ ଦିନେ ବି କାଳ ହେଇପାରେ। ଆପଣମାନେ ବି ସେଇ ଟ୍ରେନ୍ରେ ଆପଣମାନେ ଯାତାୟାତ କରିପାରନ୍ତି। ଆପଣମାନଙ୍କ ମଜାକ ଉଡ଼ାଉଛନ୍ତି। ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଲେ ମୃତ ପରିବାରଙ୍କୁ 10 ଲକ୍ଷ, ଆହତ ପରିବାରକୁ 5 ଲକ୍ଷ, ଯେଉଁମାନେ ନର୍ମାଲ ଆହତ ହେଇଛନ୍ତି 50,000 ଟ୍ରିଟମେଣ୍ଟ ହେବା ପାଇଁ। ଯେଉଁ ଏଇ ପଇସାକୁ ନେଇକି ଯେଉଁ ଆପଣମାନେ ମଜାକ ଉଡ଼ାଉଛନ୍ତି, ଆପଣମାନେ କହୁଛନ୍ତି ନା, ହଁ, ମରିଗଲେ 10 ଲକ୍ଷ ପରିବାର ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ସେ ଉଦ୍ଦେଶ୍ୟ ଆଜ୍ଞା ନଥିଲା ଘୋଷଣା କରିବା ପାଇଁ। କାରଣ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ ଯେ କାହାର ଭାଇ, ଭଉଣୀର ଭାଇ ଚାଲିଗଲା, କାହାର ସ୍ତ୍ରୀର ସ୍ୱାମୀ ଚାଲିଗଲା, ବାପର ପୁଅ ଚାଲିଗଲା, ରୋଜଗାରିଆ ପୁଅ ଆଜ୍ଞା, ତାଙ୍କ ପରିବାର ଚଳିବେ କେମିତି? କିଛିଟା ଅର୍ଥ ଦେନେ ସେ କିଛି ଦିନ ଚଳିଯାଇପାରିବେ ଆରାମସେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିକି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ ସେଇ କଥାକୁ ଯେଉଁଭଳି ଭାବରେ ମଜାକ ଉଡ଼ାଉଛନ୍ତି, ଆପଣମାନେ ମଜାକ ଉଡ଼ନ୍ତୁନି ଆଜ୍ଞା। 10 ଲକ୍ଷ କିଛି ନୁହେଁ। ଜୀବନ ଥିଲେ କୋଟିଏ କୋଟିଏ ଟଙ୍କା ଆମେ କମେଇ ପାରିବା, କିନ୍ତୁ 10 ଲକ୍ଷ କିଛି ନୁହେଁ। 10 ଲକ୍ଷ ଯେଉଁମାନେ ମଜାକ ଉଡ଼ାଉନାହାନ୍ତି ନା ସୋସିଆଲ ମିଡ଼ିଆରେ, ଆପଣମାନଙ୍କ ପାଇଁ ବଡ଼ 10 ଲକ୍ଷ। ସେଇଥିପାଇଁ ଆପଣମାନଙ୍କୁ ସରକାର କଥା ଭଲ ଲାଗୁନି। ଏଇ ଆକ୍ସିଡେଣ୍ଟ ନେଇକି ଆପଣମାନେ ମଜା ଉଡ଼ଉଛନ୍ତି। ଯେଉଁଭଳି ଭାବରେ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ନିଜକୁ ଦେଖିଲା ବେଳକୁ କଷ୍ଟ ଲାଗୁଛି ଆଜ୍ଞା। ଆଉ କଷ୍ଟ ଲାଗିବା ସ୍ୱାଭାବିକ କଥା, କାରଣ ଗୋଟେ ଭଉଣୀର ଭାଇ ଚାଲିଯାଇଛି, ସେ କଷ୍ଟଟା ତାଙ୍କ ପରିବାର ଲୋକ ହିଁ ଜାଣିଥିବେ। ଏଇଆ ଭାଇ ଯାଇ ପରିବାର ପ୍ରତିପୋଷଣ କରିବା ପାଇଁ ସେ ଯେକୌଣସି ରାଜ୍ୟକୁ ସେ ଯାଉଥିଲେ, ଯିବା ବାଟରେ ବାହାନଗାରେ ଆକ୍ସିଡେଣ୍ଟରେ ସେ ଜୀବନ ହାରିଛନ୍ତି। ସ୍ୱାମୀର ସ୍ତ୍ରୀ ମରିଯାଇଛନ୍ତି। ସେ କଷ୍ଟଟା ସେଇମାନଙ୍କୁ ପଚାର, ସିଏ ହିଁ କହିପାରିବେ କଷ୍ଟଟା କ'ଣ। ବାପର ପୁଅ ଚାଲିଯାଇଛି, ମାଆର କୋଳ ଖାଲି ହେଇଯାଏ। ଆପଣମାନେ ଭାବନ୍ତୁ, ତାଙ୍କ ପରିବାର କେଉଁଭଳି ଭାବରେ ପରିସ୍ଥିତିକୁ ସାମ୍ନା କରୁଥିବେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ଗୋଟେ ଗୋଟେ ମୋବାଇଲ ପାଇଛନ୍ତି, ସୋସିଆଲ ମିଡ଼ିଆରେ କମେଣ୍ଟ ଆଉ ମଜାକ ଉଡ଼େଇବା ଆରମ୍ଭ କରିଦେଉଛନ୍ତି। ଆପଣମାନେ ଏମିତି କରନ୍ତୁନି ଆଜ୍ଞା। ଆପଣମାନେ ବା ଓଡ଼ିଶାବାସୀ, ଓଡ଼ିଶାବାସୀ ହଉ, ଯେକୌଣସି ଆମ ରାଜ୍ୟ ହଉ, ଆମେ ହେଉଛି ଇଣ୍ଡିଆ ବାଲା, ଭାରତବାସୀ ଭାରି ସାହସୀ। ଆପଣମାନେ ଏ ଆକ୍ସିଡେଣ୍ଟ ନେଇକି କାହିଁକି ମଜା ଉଡ଼ାଉଛନ୍ତି ଆଜ୍ଞା? ଆପଣମାନେ ସେ ଦୁଃଖଦ ସମୟରେ ପଚାର, ଯେଉଁଭଳି ଭାବରେ ବିରଳ, ଯିଏ ଦେଖୁଛି ତାଙ୍କ ଛାତି ଥରହର ହେଉଛି, କାରଣ ଭାରତ ବର୍ଷର ଇଏ ହେଉଛି ପ୍ରଥମ ବିରଳ ଆକ୍ସିଡେଣ୍ଟ। ଆଉ ବାକି ରହିଲା ଇଏ ଆକ୍ସିଡେଣ୍ଟକୁ ନେଇ କଥା, ଯେକୌଣସି କାରଣର ହଉ, ଛୋଟ ଭୁଲ ପାଇଁ ଏ ଆକ୍ସିଡେଣ୍ଟ ହୋଇଛି ବୋଲି କୁହାଯାଉଛି। ଯାହାର ବି ଭୁଲ ଥାଉ, ଆଉ ତଦନ୍ତ ହଉ, କଡ଼ା ନିର୍ଦ୍ଦେଶ ଦିଆଯାଉ। କଡ଼ା ତଦନ୍ତ କରି ଯେଉଁମାନେ ପରୋକ୍ଷ ଭାବରେ ଆଉ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଦୋଷୀ ଥିବେ, ୟା ଆକ୍ସିଡେଣ୍ଟର ଇନଭଲ୍ଭ ଥିବେ, ସେମାନଙ୍କୁ ଗିରଫ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକିନା ଛୋଟିଆ ଭୁଲ ପାଇଁ କେତେ କେତେ ଜଣ ଜୀବନ ଦେଇ ଦେଇଛନ୍ତି, ଆପଣମାନେ ଭାବନ୍ତୁ। କଷ୍ଟ ଲାଗୁଛି ଏଥିପାଇଁ, ଭାରତବାସୀଙ୍କୁ କଷ୍ଟ ଲାଗୁଛି ଏଥିପାଇଁ, ଯଦି ଯେତିକି ଜଣ ମୃତ୍ୟୁବରଣ କଲେ, ଯଦି ପାକିସ୍ତାନ ସାଙ୍ଗରେ ଲଢ଼ି ମୃତ୍ୟୁବରଣ କରିଥାନ୍ତେ, ଆମେ ଛାତି ବାଡ଼େଇ ଆଉ ଛାତି ଫୁଲେଇକି ଆମେ କହିଥାନ୍ତୁ, ନିଜ ମାଟି ପାଇଁ ବଳିଦାନ ଦେଇଦେଲେ ବୀର ଯବାନ। ଇଏ ତା ପ୍ରତିଫଳନ ହେଲାନି ଆଜ୍ଞା। ଏ ଯିବା ବାଟରେ।
ଟ୍ରେନରେ ଯିବା ପଥରେ ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ଅନେକ ଲୋକ ମୃତ୍ୟୁବରଣ କଲେ। ସେଇଟା କଷ୍ଟ ଲାଗୁଛି ଆଜ୍ଞା। ସିଏ କଷ୍ଟ ଯଦି ମରିଥାନ୍ତେ, ଆମେ ଛାତି ବାଡ଼େଇ କହିଥାନ୍ତୁ, ମାଟି ମା ପାଇଁ ମୁଁ ଶହୀଦ ହେଇଛି ଆଜି। କିନ୍ତୁ ଇଏ ଆକ୍ସିଡେଣ୍ଟ ଛାତି ତଳକୁ ତଳକୁ କରିଦେଉଛି ଆଜ୍ଞା। ଆପଣମାନେ ଭାବନ୍ତୁ କେଉଁଭଳି ଭାବେ ତାହେଲେ ଆକ୍ସିଡେଣ୍ଟ ଥିଲା। ସେଦିନର ଦୃଶ୍ୟ, ଶୁକ୍ରବାରର ଦୃଶ୍ୟ। ଆପଣମାନେ ପାଖରେ ରିକ୍ୱେଷ୍ଟ କି ଆପଣମାନେ ମଜାକ ଉଡ଼ାନ୍ତୁ ନାହିଁ, ଆଉ ଇଏ ଘଟଣାର ସତ୍ୟ ସତ୍ୟ ଜାଣିବା ପାଇଁ ନିର୍ଦ୍ଦେଶ ହେଉ ଆଉ ଇନଭେଷ୍ଟିଗେସନ୍ କରାଯାଉ। ଯେଉଁମାନେ ଆ ଦେହରେ ଦୋଷୀ ଥିବେ ତାଙ୍କୁ ଗିରଫ କରାଯାଉ।